ବଣୁଆ ଦନ୍ତାହାତୀର ଆକ୍ରମଣରେ ଦୁଇ ମୃତ ଓ ଏକ ଗୁରୁତର। ମୋରଡ଼ା ବ୍ଲକ ଅନ୍ତର୍ଗତ ପଳାସମୁଣ୍ଡୁଳି ଗ୍ରାମର ସୁଭଦ୍ରା ରଣା, ବୟସ 65 ବର୍ଷ, ଗତ 20/10/2020 ରିଖ ସକାଳ ସମୟରେ ତାଙ୍କ ଘର ନିକଟରେ ଫୁଲ ତୋଳିବା ସମୟରେ ହଠାତ୍ ଏକ ବଣୁଆ ଦନ୍ତାହାତୀର ସମ୍ମୁଖୀନ ହୋଇଥିଲେ। ଏସବୁ ଅଚାନକ ହେବା ଫଳରେ ସେ ନିଜକୁ କୌଣସି ପ୍ରକାରେ ସୁରକ୍ଷିତ କରିପାରିନଥିଲେ, ଯାହାଫଳରେ ଉକ୍ତ ବଣୁଆ ଦନ୍ତାହାତୀଟି ତାଙ୍କୁ ବୀଭତ୍ସ ଭାବରେ ଦଳି ମାରି ଦେଇଥିଲା। ଉକ୍ତ ଖବର ପାଇ ମୋରଡ଼ା ଥାନା ଅଧିକାରୀ ଓ ବନ ବିଭାଗ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ମୃତ ପରିବାର ଲୋକ ଓ ଗ୍ରାମବାସୀଙ୍କ ଉପସ୍ଥିତିରେ ମୃତ ଶବଟିକୁ ଉଦ୍ଧାର କରି ବାରିପଦା ମୁଖ୍ୟ ଚିକିତ୍ସାଳୟକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ ଏବଂ ତା ସାଙ୍ଗକୁ ନିକଟସ୍ଥ ଟୁକ୍ ପଳାସିଆ ଗ୍ରାମର ବୁକାଚରଣ ମହାନ୍ତିଙ୍କ ଘରବାଡ଼ି ଦେଇ ଉକ୍ତ ହାତୀଟି ଯିବା ସମୟରେ ତାଙ୍କ ସ୍ତ୍ରୀ ପ୍ରମିଳା ମହାନ୍ତଙ୍କୁ ମଧ୍ୟ ଆକ୍ରମଣ କରିଥିଲା ଓ ସେହି ଗ୍ରାମର ଇନ୍ଦ୍ରଜିତ ମହାନ୍ତଙ୍କୁ ମଧ୍ୟ ଆକ୍ରମଣ କରିଥିଲା। ମାତ୍ର ଏ ଦୁହିଁଙ୍କୁ ସାଙ୍ଗେ ସାଙ୍ଗେ ବାରିପଦା ସ୍ଥିତ ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ପଠାଯାଇଥିଲା। କିନ୍ତୁ ଦୁଃଖର ବିଷୟ, ସେଠାରେ ବୁକାଚରଣ ମହାନ୍ତିଙ୍କ ସ୍ତ୍ରୀ ପ୍ରମିଳା ମହାନ୍ତଙ୍କର ମୃତ୍ୟୁ ଘଟିଥିଲା। ଉକ୍ତ ବୀଭତ୍ସ ଭାବରେ ହାତୀ ଆକ୍ରମଣର ମୃତ୍ୟୁ ଘଟିବା ଗ୍ରାମବାସୀଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ତତ୍ସଙ୍ଗେ ଆଗାମୀ ଦିନରେ ହାତୀଠାରୁ ଅଞ୍ଚଳବାସୀ କେମିତି ସୁରକ୍ଷିତ ରହିବେ, ଏହା ମଧ୍ୟ ଅଞ୍ଚଳବାସୀଙ୍କ ମଧ୍ୟରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମୋରଡ଼ାରୁ ଅକ୍ଷୟ କୁମାର ପରିଡ଼ାଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।